ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଯଦି ବି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ବି ଆପଣ ବୁକ୍ କରିପାରିବେ ଟ୍ରେନ୍ ଟିକେଟ୍। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏହି ନୂଆ ନିୟମ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କ'ଣ ରହିଛି ଏଇ ରେଲୱେର ନୂଆ ନିୟମ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, IRCTC ଏକ ନୂଆ ନିୟମ ଆଣିଛି, ଯେଉଁଥିରେ କି ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତଥାପି ଆପଣ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ତେବେ କ'ଣ ରହିଛି ଏଇ ନୂଆ ନିୟମ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇବାକୁ ଯାଉଛି। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଫାଷ୍ଟ। ତ ଫ୍ରେଣ୍ଡସ୍, ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏବେ IRCTC ଏକ ନୂଆ ନିୟମ ନେଇ ଆସିଛି। ଏହି ନିୟମ ଲାଗୁ ହେବା ଦ୍ୱାରା ଯାତ୍ରୀମାନେ ଟିକେଟ୍ ବୁକ୍ କରିବା ସମୟରେ ଟଙ୍କା ନ ଦେଇ ମଧ୍ୟ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ପୂର୍ବରୁ ଟିକେଟ୍ ବୁକ୍ କରିବା ସମୟରେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ୁଥିଲା। ଯଦି ଆପଣଙ୍କ ପାଖରେ ଟଙ୍କା ନଥିଲା, ତେବେ ଆପଣ ଟିକେଟ୍ ବୁକିଂ କରିପାରୁନଥିଲେ। କିନ୍ତୁ ଏବେ ଯାତ୍ରୀମାନଙ୍କୁ ସେସବୁ ସମସ୍ୟାର ସମ୍ମୁଖୀନ ହେବାକୁ ଆଉ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଟିକେଟ୍ ବୁକ୍ କରିବାର 14 ଦିନ ମଧ୍ୟରେ ଯାତ୍ରୀମାନେ ଟିକେଟ୍ର ଦାମ ଦେଇପାରିବାର ସୁବିଧା ଏବେ IRCTC ଆଣିସାରିଛି। ତ ଫ୍ରେଣ୍ଡସ୍, ଜାଣିଲେ ଯେ ଯଦି ଆପଣ ଟିକେଟ୍ ବୁକ୍ କରିନେଉଛନ୍ତି ଆଉ ଆପଣଙ୍କ ପାଖରେ ଟଙ୍କା ନାହିଁ, ତ ଆପଣଙ୍କୁ 14 ଦିନ ମଧ୍ୟରେ ଏଇ ଯେଉଁ ଟଙ୍କାକୁ ପଇଠ କରିବାର ଅଛି। ତେବେ ଆପଣ 14 ଦିନ ଭିତରେ କେଉଁଠି ଟଙ୍କା ପଇଠ କରିବେ, ଯଦି ବି ଆପଣ ପଇଠ ନ କରୁଛନ୍ତି, ତେବେ ଆପଣଙ୍କୁ କ'ଣ ଅସୁବିଧା ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, IRCTC ନିୟମର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣଙ୍କୁ IRCTC ୱେବସାଇଟ୍ର ରେଜିଷ୍ଟର ଆକାଉଣ୍ଟ ଥିବା ଆବଶ୍ୟକ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତେବେ ରେଜିଷ୍ଟର କରିନିଅନ୍ତୁ। ଆପଣଙ୍କର ଗୋଟେ ଆକାଉଣ୍ଟ ଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଏହି ଆକାଉଣ୍ଟ ଜରିଆରେ ସବୁ ଯାତ୍ରୀମାନଙ୍କୁ ବର୍ତ୍ତମାନ କ୍ରେଡ଼ିଟ୍ ଲିମିଟ୍ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ କିଛିଟା କ୍ରେଡ଼ିଟ୍ ଦିଆଯିବ। ତ ସେଇ କ୍ରେଡ଼ିଟ୍ ଅନୁସାରେ ଆପଣ ଟିକେଟ୍ ବୁକିଂ କରିପାରିବେ। ତ ଟିକେଟ୍ର ଦାମ ଯଦି କ୍ରେଡ଼ିଟ୍ ଲିମିଟ୍ ଠାରୁ କମ୍ ହେବ, ତାହେଲେ ଆପଣ ଟିକେଟ୍ ବୁକିଂ କରିପାରିବେ। ଯଦି ଅଧିକ ହେବ, ତେବେ ଆପଣ ଟିକେଟ୍ ବୁକିଂ କରିପାରିବେ ନାହିଁ। ତ ଫ୍ରେଣ୍ଡ, ସମୟ ପୂର୍ବରୁ ତଥା 14 ଦିନ ମଧ୍ୟରେ ଟିକେଟ୍ର ଦାମ ଭରିବା ଦ୍ୱାରା ଆପଣଙ୍କ କ୍ରେଡ଼ିଟ୍ ଲିମିଟ୍ ବଢ଼ି ବଢ଼ି ଚାଲିବ। ଯଦି ଆପଣଙ୍କର ଠିକ୍ ସମୟରେ ଟିକେଟ୍ର ଦାମ ଦେଉନାହାନ୍ତି, ତେବେ ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ ମଧ୍ୟ କମି କମି ଚାଲିବ। ଯଦି ଠିକ୍ ଟାଇମ୍ରେ ପଇଠ କରିଦେଉଛନ୍ତି, କ୍ରେଡ଼ିଟ୍ ଲିମିଟ୍ ବଢ଼ିବ। ଆଉ ଯଦି ଠିକ୍ ଟାଇମ୍ରେ ପଇଠ ନ କରୁଛନ୍ତି, ତେବେ କ୍ରେଡ଼ିଟ୍ ଲିମିଟ୍ କମି କମି ଚାଲିବ। IRCTC ଦ୍ୱାରା ଲାଗୁ କରାଯାଇଥିବା ନିୟମର ନାଁ ରହିଛି ଇପେ ଲେଟର୍, ତାମାନେ ଇଣ୍ଟରନେଟ୍ ପେ ଲେଟର୍। ତ ଫ୍ରେଣ୍ଡସ୍, ଯାତ୍ରୀମାନେ ପ୍ରଥମେ ଟିକେଟ୍ ବୁକ୍ କରି 14 ଦିନ ମଧ୍ୟରେ ଏହାର ଦାମ ଦେଇପାରିବେ। ଏହା ସହ ଯାତ୍ରୀମାନଙ୍କୁ ଏହା ସହିତ 3.5% ସର୍ଭିସ୍ ଟ୍ୟାକ୍ସ ମଧ୍ୟ ଦେବାକୁ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଯଦି ଇପେ ଲେଟର୍ର ଫେସିଲିଟି ନେବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 3.5% ଟ୍ୟାକ୍ସ ଦେବାର ଅଛି। ତ ଏହି ସୁବିଧାର ଲାଭ ଉଠାଇବା ପାଇଁ IRCTC ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଟ୍ରେନ୍ ଟିକେଟ୍ ସହିତ ଜଡ଼ିତ ସମସ୍ତ ବିବରଣୀ ପରେ ଆପଣ ପେମେଣ୍ଟ ପେଜ୍କୁ ଯାଆନ୍ତୁ, ଯେଉଁଠିକି ଆପଣଙ୍କ ଯିବାର ଅଛି। ଆପଣ ସେଇ ଟିକେଟ୍କୁ ବୁକିଂ କରନ୍ତୁ। ବୁକିଂ କଲା ପରେ ଯେତେବେଳେ ଆପଣ ପେମେଣ୍ଟ ଡିଟେଲ୍ସରେ ଦେବେ, ତ ଆପଣ ଯେକୌଣସି ଥ୍ରୋରେ ପେମେଣ୍ଟ କରୁଥିଲେ, ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ କରନ୍ତୁ କିମ୍ବା ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ କରନ୍ତୁ, ତ ସେଇଠି ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ଅପସନ୍ ଦେଖିବାକୁ ମିଳିବ ଇପେ ଲେଟର୍ର। ତ ଯେଉଁଠି ଆପଣଙ୍କୁ credit card, debit card option ମିଳେ, ସେଇଠି ଆପଣଙ୍କୁ ଇପେ ଲେଟର୍ ଅପସନ୍ ମିଳିବ। ତ ସେଇଠି ଆପଣ ସେଇ ବିକଳ୍ପକୁ କ୍ଲିକ୍ କରିନେବେ। ସେଇ କ୍ଲିକ୍ କଲା ପରେ ଆପଣଙ୍କର ଟିକେଟ୍ ବୁକିଂ ହେଇଯିବ ଆଉ ଆପଣ 14 ଦିନ ମଧ୍ୟରେ ତାକୁ ସେଇ ପଇସାକୁ ଭରିପାରିବେ। ଆଉ ଯଦି ଆପଣ 14 ଦିନ ଭିତରେ ଟଙ୍କା ଭରୁନାହାନ୍ତି, ତେବେ ଆପଣଙ୍କର ସେଇ ଯେଉଁ କ୍ରେଡ଼ିଟ୍ ବାଲାନ୍ସ ଧୀରେ ଧୀରେ କମି କମି ଆସିବ। ଆଉ ଯଦି 14 ଦିନ ଭିତରେ ଠିକ୍ ଟାଇମ୍ରେ ଆପଣ ପେମେଣ୍ଟ ଦେଇଦେଉଛନ୍ତି, ତେବେ ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ ବଢ଼ି ବଢ଼ି ଚାଲିବ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା IRCTCର ଗୋଟେ ନୂଆ ନିୟମ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ନିୟମଟି ହେଲ୍ପଫୁଲ୍ ହୋଇଥାଏ, ଆପଣ ଟ୍ରେନ୍ରେ ଟ୍ରାଭେଲ୍ କରୁଥାନ୍ତି, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହୁଅନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।